ଭାରତୀୟ ସ୍ପିନ୍ରେ ଭୁଶୁଡ଼ିଲା ଅଷ୍ଟ୍ରେଲିଆର ବ୍ୟାଟିଂ। ନାଗପୁର ଟେଷ୍ଟର ପ୍ରଥମ ଇନିଂସରେ ଅଷ୍ଟ୍ରେଲିଆ ମାତ୍ର 177 ରନ୍ କରି ଅଲ୍ ଆଉଟ୍ ହୋଇଛି। ରବୀନ୍ଦ୍ର ଜାଡେଜା 5ଟି ୱିକେଟ୍ ନେଇଥିବା ବେଳେ ଅଶ୍ୱିନୀ 3ଟି ୱିକେଟ୍ ନେଇଛନ୍ତି। ଅଷ୍ଟ୍ରେଲିଆ ତରଫରୁ ସର୍ବାଧିକ ସ୍କୋର କରିଛନ୍ତି ମାର୍ନସ୍ ଲାବୁସାଙ୍ଗେ। ଭାରତୀୟ ସ୍ପିନର ଏମିତି ବୋଲିଂ କରିଛନ୍ତି ଯେ ମାତ୍ର 4 ଜଣ 2 ଅଙ୍କ ଛୁଇଁ ପାରିଛନ୍ତି। ନାଗପୁରରେ ଆଜିଠାରୁ ଆରମ୍ଭ ହେଉଛି ବର୍ଡର ଗାଭାସ୍କର ଟେଷ୍ଟ ସିରିଜ୍। ଆଜି ଟସ୍ ଜିତିବା ପରେ ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା ଅଷ୍ଟ୍ରେଲିଆ। ଆଗରୁ ହିଁ ସେମାନେ ଆଶଙ୍କା କରିଥିଲେ ଯେ ଏମିତି ପିଚ୍ ତିଆରି ହୋଇଛି ଯେ ଭାରତୀୟ ସ୍ପିନରକୁ ମୁକାବିଲା କରିବା କଷ୍ଟ ହେବ। ତା ସତ ପ୍ରମାଣିତ ହୋଇଛି। ଭାରତୀୟ ସ୍ପିନ୍ ବୋଲିଂ ଆଗରେ ଆଣ୍ଠେଇ ପଡ଼ିଛନ୍ତି ଅଷ୍ଟ୍ରେଲିଆର ବ୍ୟାଟ୍ସମ୍ୟାନ୍। ଅଧିକ ଆଲୋଚନା କରିବା, ପୂର୍ବତନ କ୍ରିକେଟର ପବନ ଅଗ୍ରୱାଲ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଇଏ ମ୍ୟାଚକୁ ଆପଣ କେମିତି ଦେଖୁଛନ୍ତି? ବିଶେଷ କରିକି ପିଚ୍ ଏବଂ ସ୍ପିନ୍ କଥା କହିବା, କଣ କହିବା ପାଇଁ ଚାହିଁବେ ଆପଣ?
I think ବହୁତ ଏକ୍ସେଲେଣ୍ଟ ବୋଲିଂ କରିଛନ୍ତି ଆମର ଭାରତ ଟିମ୍। ଆଉ ଅବଭିୟସଲି ଏଇଟା ଟେଲର ମେଡ୍ ଅଛି ଭାରତ ଟିମ୍ ପାଇଁ, ଯୋଉଟା କି ସ୍ପିନ୍ ବହୁତ ଲାଭ ଆଡଭାଣ୍ଟେଜ ହେବ ସ୍ପିନର୍ସକୁ। ଆଉ ଏଇଟା ହବା ବି ଉଚିତ ଆମକୁ। ତେଣୁ ଯଦି ଯେମିତି କଥା ହଉଛି କି ଅଷ୍ଟ୍ରେଲିଆନକୁ ଡିଫିକଲ୍ଟି ଦବ, କିନ୍ତୁ ଯଦି ଟେଷ୍ଟ ପ୍ଲେୟାର ଯଦି କୌଣସି ଟେଷ୍ଟ ଖେଳୁଛନ୍ତି, ତାହେଲେ ସବୁ ଇଭେଣ୍ଚୁଆଲିଟିରେ ତାକୁ ପରଫେକ୍ଟ ହବାକୁ ପଡିବ। ତ I think ଅବିକା ଯେତିକି ପିଚ୍ କୁ କଣ୍ଡିସନ୍ସ କୁ ନେଇକି ଭାରତ ବୋଲିଂ ଯେମିତି କରିଛନ୍ତି, I think ୱଣ୍ଡରଫୁଲ କରିଛନ୍ତି ଆଉ ବହୁତ ବହୁତ କମ ଟୋଟାଲରେ ଭାରତ ଟିମକୁ ରଖିଛନ୍ତି।
ପ୍ରଥମ ଆମେ ଦେଖିବା ଟେଷ୍ଟ ମ୍ୟାଚରେ ଟସ୍ ପ୍ରଥମେ ଅଷ୍ଟ୍ରେଲିଆ ଜିଣିଥିଲା, ବ୍ୟାଟିଂ ଆରମ୍ଭ କରିଥିଲା। କିନ୍ତୁ ଇଣ୍ଡିଆନ ପ୍ଲେୟରଙ୍କ କଥା ଯଦି ଆମେ ଆଲୋଚନା କରିବା, କେମିତି ଦେଖୁଛନ୍ତି ସମସ୍ତଙ୍କର ପରଫର୍ମାନ୍ସକୁ ଆପଣ?
ଦେଖନ୍ତୁ, ବ୍ୟାଟିଂ ଯୋଉଟା ଚୁଜ୍ କଲେ ସେଟା ନିହାତି ଗୋଟେ ଭଲ ଡିସିସନ ଅଛି, କାହିଁକି ପିଚ୍ ଟା ଏକଦମ ୟୁଜ ହେଇନଥିଲା। ତ ସେ ଯେତେ ମାନେ ଯୋଉ ଭଲ ପିଚ୍ ଠୁ ନୂଆ ପିଚ୍ କୁ ଯେମିତି ୟୁଟିଲାଇଜ କରିବା କଥା ୟୁଜ ଅଷ୍ଟ୍ରେଲିଆନ ଟିମ୍ ତାକୁ ୟୁଜ କଲେ। ତାପରେ ଯେତେବେଳେ ଟିମ୍ ପିଚ୍ ଆଉ ଖେଳିଲା ଭିତରେ ଯଦି ଟିକେ ଡ୍ୟାମେଜ ହେଇଯାଉଛି, ତାପରେ ଆଉ ଟିକେ ଡିଫିକଲ୍ଟି ହେଇଯାଉଛି ବ୍ୟାଟ୍ସମ୍ୟାନକୁ। ତ ତାଙ୍କ ଡିସିସନ ଯୋଉ ଅଷ୍ଟ୍ରେଲିଆର ଅଛି, ବ୍ୟାଟିଂ ନେଇଛନ୍ତି, ଭଲ ଡିସିସନ ଅଛି। କିନ୍ତୁ ଆମର ବୋଲିଂ ଆଟାକ୍ ଏତେ ଷ୍ଟ୍ରଙ୍ଗ ବୋଲିଂ ଆଟାକ୍ ଅଛି, ଯୋଉଟା କି ଅଷ୍ଟ୍ରେଲିଆନକୁ ବହୁତ ଡିଫିକଲ୍ଟ ତାକୁ ଖେଳିବା ପାଇଁ, ପର୍ଟିକୁଲାରଲି ଆପଣଙ୍କୁ ଜାଡେଜାକୁ। ଆଉ ଇଭେନ ଆର୍ ଅଶ୍ୱିନୀ ବି ବହୁତ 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 ଭଲ ବୋଲିଂ କରିଛନ୍ତି। କିନ୍ତୁ ଆମେ ଇଭେନ ଆମର ଯୋଉ ଦିଟା ପେସ୍ ବୋଲରକୁ ମଧ୍ୟ ଆମକୁ ଟିକେ ଇଏ ଦବା କଥା କି ଯୋଉ ତାଙ୍କର ମେନ୍ ଡେଞ୍ଜର ବ୍ୟାଟ୍ସମ୍ୟାନ ଅଛି ୱାର୍ନର ଖ୍ୱାଜାକୁ ଯୋଉ ଓପନିଂ ରେ ତାକୁ ଆଉଟ୍ କରିଦେଲେ, ସେଥିପାଇଁ ତାଙ୍କ ପାଇଁ ଡିଫିକଲ୍ଟ ହେଇଗଲା ଗୋଟେ ହ୍ୟୁଜ ଟୋଟାଲ ପାଇଁ।
ଓକେ, ଯଦି ପିଚ୍ କଥା କହିବା ଆମେ ଶ୍ରୀଯୁକ୍ତ ଅଗ୍ରୱାଲ, ବିଦର୍ଭ କ୍ରିକେଟ ଷ୍ଟାଡିୟମ, ଇଏ ଷ୍ଟାଡିୟମର ପିଚ୍ କେତେ ଇଣ୍ଡିଆନ ସ୍ପିନର ବା ଇଣ୍ଡିଆନ ପ୍ଲେୟର୍ସ ମାନଙ୍କୁ ସୁହାଇବ, ଇଏ ବାବଦରେ ଆପଣ କେମିତି କହିବେ? କିଭଳି ଭାବରେ ଯୋଉ ପ୍ଲେୟର୍ସ ମାନେ ଅଛନ୍ତି ସେମାନଙ୍କର ପରଫର୍ମାନ୍ସ କେମିତି ଆଗକୁ ଆପଣ ଆଶା କରୁଛନ୍ତି?
ଇଣ୍ଡିଆନ୍ସ ବହୁତ ବହୁତ ଭଲ ଅଛନ୍ତି ଏଗେନ୍ଷ୍ଟ ଦ ସ୍ପିନ୍ ଆଟାକ୍, ସମସ୍ତେ ଜାଣିଛନ୍ତି। ଆଉ ତେଣୁ ଇଣ୍ଡିଆ ପାଇଁ ଏତେ ପ୍ରୋବ୍ଲେମ୍ସ ହବନି। ଅଷ୍ଟ୍ରେଲିଆନ୍ସ ପର୍ଟିକୁଲାରଲି ଯଦି ୱିକେଟ ଫାଷ୍ଟ ହବ, ସେମାନେ ବି ବହୁତ ଭଲ ଖେଳନ୍ତି ଏଗେନ୍ଷ୍ଟ ଫାଷ୍ଟ ବୋଲିଂ, ଏଟା ସମସ୍ତେ ଜାଣିଛନ୍ତି। ତ ଇଣ୍ଡିଆନ୍ସକୁ ପର୍ଟିକୁଲାରଲି ଏଇ ଯୋଉ ମ୍ୟାଚ୍ ଯୋଉ 177 ଅଲ୍ ଆଉଟ୍ ହେଇଛନ୍ତି, ଭାରତ ପାଇଁ ଏତେ ପ୍ରୋବ୍ଲେମ ବିଲକୁଲ ହବନି। ହେଇପାରେ ଗୋଟେ ଭଲ ଟୋଟାଲ ଯଦି କରିଦେଲେ, ତାର ନିଶ୍ଚୟ ସେକେଣ୍ଡ ଇନିଂସରେ ଆହୁରି ଡିଫିକଲ୍ଟି ହବ ଅଷ୍ଟ୍ରେଲିଆନ୍ସକୁ ସ୍କୋର କରିବା ପାଇଁ।
ଓକେ, ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଇଏ ମ୍ୟାଚ୍ ବର୍ତ୍ତମାନ ଭାରତ ସ୍ପିନ୍ରେ ଅଷ୍ଟ୍ରେଲିଆ ଯଦିଓ ବର୍ତ୍ତମାନ ପରଫର୍ମାନ୍ସ କରିସାରିଛି ଏବଂ ଇଣ୍ଡିଆନ୍ ଟିମ୍ର ପରଫର୍ମାନ୍ସ ଉପରେ ମଧ୍ୟ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ପବନ ଅଗ୍ରୱାଲ, ପୂର୍ବତନ କ୍ରିକେଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ଆଲୋଚନା କରୁଥିଲେ।